ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ପରଶୁରାମଙ୍କ ଚରିତ୍ର। ଆଜି ଆମର ଚରିତ୍ର ଶ୍ରବଣ କରିବା ଏ ଅଧ୍ୟାୟରେ ଯଯାତି ରାଜାଙ୍କ ଚରିତ୍ର। ପୁରୁରବାଙ୍କର ଯେଉଁ ଛଅଟି ପୁତ୍ର କଥା ଆମେ ଶ୍ରବଣ କରିଥିଲେ, ଆୟୁ, ସତ୍ୟାୟୁ, ଶ୍ରୁତାୟୁ, ରଜ, ଜୟ, ବିଜୟ। ଯେଉଁ ଆୟୁ ନାମକ ପୁତ୍ର ଥିଲେ, ସେ ଆୟୁଙ୍କର ଗୋଟିଏ ପୁତ୍ରଙ୍କ ନାମ ହେଉଛି ନହୁଷ। ଯେଉଁ ନହୁଷ କି ନିଜର ମାନେ ପୁଣ୍ୟ ବଳରେ ସ୍ୱର୍ଗର କିଛି ଦିନ ପାଇଁ ରାଜା ହେଇପାରିଥିଲେ। ସେ ନହୁଷଙ୍କର ଜଣେ ପୁତ୍ର ହେଉଛନ୍ତି ଯଯାତି ରାଜା। ହେଲେ ଯଯାତି ରାଜାଙ୍କ ରାଜତ୍ୱ ସମୟରେ ଅସୁରମାନଙ୍କ ରାଜା ଥିଲେ ବୃଷପର୍ବା। ସେ ବୃଷପର୍ବାଙ୍କର ଗୋଟିଏ କନ୍ୟା ଥିଲା, ଯାହାର ନାଁ ହେଉଛି ଶର୍ମିଷ୍ଠା। ଶର୍ମିଷ୍ଠାଙ୍କର ବହୁ ସଖୀ ଥିଲେ, ସେ ଟିକେ ଅଭିମାନୀ ଥିଲେ। ଆଉ ଅସୁରମାନଙ୍କର ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ। ଶୁକ୍ରାଚାର୍ଯ୍ୟଙ୍କର କନ୍ୟାଙ୍କ ଥିଲା ଗୋଟେ, ସେ କନ୍ୟାଙ୍କ ନାମ ହେଉଛି ବା ଝିଅଙ୍କ ନାମ ହେଉଛି ଦେବଯାନୀ। ଦିନେ ଶର୍ମିଷ୍ଠା ଗୁରୁ କନ୍ୟା ଦେବଯାନୀଙ୍କ ସହିତ ଆଉ କିଛି ସଖୀମାନଙ୍କ ସହିତ ସେମାନେ ସ୍ନାନ କରିବାକୁ ଗଲେ। ଗୋଟିଏ ବହୁତ ବଡ଼ ସରୋବର ଥିଲା, ସେ ସରୋବରରେ ସ୍ନାନ କଲେ। ଆଉ ସ୍ନାନ କରିବା ପୂର୍ବରୁ ସମସ୍ତେ ନିଜ ନିଜର ବସ୍ତ୍ର ସେ ସରୋବର କୂଳରେ ରଖିଦେଲେ ଆଉ ସ୍ନାନ କଲେ। ହେଲେ ସ୍ନାନ କରିସାରିଲା ପରେ ସମସ୍ତେ ଆସିଲେ, କୂଳକୁ ଆସି ନିଜ ନିଜର ସବୁ ବସ୍ତ୍ର ପରିଧାନ କଲେ। ବସ୍ତ୍ର ପରିଧାନ କରିବା ଭିତରେ କ'ଣ ହେଇଛି ନା, ଶର୍ମିଷ୍ଠା ଆଗେ ଆସି ସେ ଲୁଗା ନ ଚିହ୍ନି ପାରି ଦେବଯାନୀଙ୍କର ବା ନିଜର ଗୁରୁଙ୍କର କନ୍ୟା ବା ଶୁକ୍ରାଚାର୍ଯ୍ୟଙ୍କର କନ୍ୟା ଦେବଯାନୀଙ୍କର ବସ୍ତ୍ର ସେ ପିନ୍ଧି ପକାଇଲେ। ଅଜାଣତରେ ଜାଣିପାରିଲେ ନାହିଁ, ନିଜ ବସ୍ତ୍ର ଭାବି ସିଏ ଦେବଯାନୀଙ୍କ ବସ୍ତ୍ର ଗୁଡ଼ା ପିନ୍ଧି ପକାଇଲେ। ଦେବଯାନୀ ଯେତେବେଳେ ଆସିଲେ, ଆସି ସେ ରାଗି କହିଲେ, ସେ ତ ସେ ନିଜ ବସ୍ତ୍ରକୁ ଚିହ୍ନିଦେଲେ ଆଉ ଶର୍ମିଷ୍ଠାକୁ ଗାଳି କରିବାକୁ ଲାଗିଲେ। କହିଲେ, ହେ ଶର୍ମିଷ୍ଠା, ତୁ କ୍ଷତ୍ରିୟ କୂଳରେ ଜନ୍ମ ହେଇ ତୁ ବ୍ରାହ୍ମଣମାନଙ୍କର ଲୁଗାକୁ ତୁ ପିନ୍ଧିଦେଲୁ। ଆରେ ତମେ ସବୁ କୁକୁର, କୁକୁର ଦାଣ୍ଡ ପିଣ୍ଡାରେ ଜଗିଥାଏ, ସିଏ ଘର ଭିତରକୁ ପ୍ରବେଶ କରି ମାଲିକର ପାତ୍ରରେ ଖାଇବାକୁ ଲାଗିଲା, ତାକୁ ଉଚିତ ଶିକ୍ଷା ଦେବା ଦରକାର ଅଛି। ତ ଦେବଯାନୀ ଏପରି ଶର୍ମିଷ୍ଠାକୁ ଗାଳି କରିବାକୁ ଲାଗିଲେ। ଶର୍ମିଷ୍ଠା କହିଲେ, କ'ଣ ହେଲା? ତମେମାନେ ସବୁ ବ୍ରାହ୍ମଣମାନେ ସବୁ କୁକୁର, ତମେ ଆମର ଖାଇବାକୁ ଦେଲେ ଫୋପାଡ଼ିଲେ ତୁମେ ଖାଇବା ପାଇଁ ଜଗିଥାଅ, ତୁମେ କିଛି କାମ କର ନାହିଁ, ଆଉ ଆମର ଖାଦ୍ୟକୁ ତୁମେ ଅପେକ୍ଷା କରିଥାଅ। ତୁ ମୋତେ ଶିକ୍ଷା ଦେଉଛୁ, ତୁ ମୋତେ ଗାଳି କରୁଛୁ, ଦେଖ ମୁଁ କ'ଣ କରୁଛି କହି ଶର୍ମିଷ୍ଠା ରାଗିଯାଇ ସେ କ'ଣ କଲେ ନା, ଦେବଯାନୀକୁ କୂଅ ଭିତରକୁ ପେଲିଦେଲେ। ସେଠି ଗୋଟେ କୂଅ ଥିଲା, ସେ କୂଅ ଭିତରକୁ ପେଲିଦେଲେ। ସେ ବସ୍ତ୍ର ବି ପିନ୍ଧିନଥିଲେ, ଉଲଗ୍ନ ଅବସ୍ଥାରେ ଥିଲେ, ଦେହରେ ବସ୍ତ୍ର ନଥିଲା। ସେହି ଅବସ୍ଥାରେ ହିଁ ଶର୍ମିଷ୍ଠା ରାଗିଯାଇ ତାଙ୍କୁ କୂଅ ଭିତରକୁ ପେଲିଦେଲେ। ପେଲିଦେଇ ଶର୍ମିଷ୍ଠା ପଳେଇ ଆସିଲେ ନିଜ ଘରକୁ ସଖୀମାନଙ୍କ ସହିତ। ଦେବଯାନୀ କୂଅ ଭିତରେ ରହି ସେ ଚିତ୍କାର କରୁଛନ୍ତି, କେହି ଅଛ ମୋତେ ବଞ୍ଚାଅ, କେହି ଅଛ ମୋତେ ବଞ୍ଚାଅ, କେହି ଅଛ ମୋତେ ବଞ୍ଚାଅ। ଆଉ ଦୈବଶତଃ ସେଇ ରାସ୍ତା ଦେଇ ଯଯାତି ରାଜା ଯାଉଥିଲେ। ଯଯାତି ରାଜା କରୁଣ ଶବ୍ଦ ଶୁଣି ସେ କହିଲେ, କିଏ ଏପରି ଚିତ୍କାର କରୁଛି ଏ କୂଅ ପାଖ ଭିତରୁ? ଯଯାତି ରାଜା ନିଜ ଘୋଡ଼ାକୁ ରଖି ଆସି ଦେଖିଲେ ଗୋଟିଏ ଯୁବତୀ ସ୍ତ୍ରୀ ଉଲଗ୍ନ ଅବସ୍ଥାରେ କୂଅ ଭିତରେ ପଡ଼ିଛି। ସେ କହୁଛି, ମୋତେ ବଞ୍ଚାଅ, ମୋତେ ରକ୍ଷା କର, ଉଦ୍ଧାର କର। ଯଯାତି ରାଜା ନିଜର କପଡ଼ା ବହିର୍ବସ୍ତ୍ରକୁ ବା ଉତ୍ତରୀୟକୁ ତଳକୁ ଛାଡ଼ିଲେ ଆଉ ସେଇ ଉତ୍ତରୀୟ ସାହାଯ୍ୟରେ ଦେବଯାନୀକୁ ସେ କୂଅ ଭିତରୁ ବାହାର କଲେ। ଯେହେତୁ ଦେବଯାନୀଙ୍କର ହାତ ଧରି ଯଯାତି ରାଜା କୂଅ ଭିତରୁ ବାହାର କଲେ, ତେଣୁ ଦେବଯାନୀ କହିଲେ, ହେ ଯଯାତି ରାଜା, ଆପଣ ମୋତେ ବାହା ହୁଅନ୍ତୁ, ମୁଁ ଆପଣଙ୍କୁ ପତି ରୂପରେ ବରଣ କରିବା ପାଇଁ ଚାହୁଁଛି। କହିଲେ, ତୁମେ କିଏ? ନା, ମୁଁ ହେଉଛି ଶୁକ୍ରାଚାର୍ଯ୍ୟଙ୍କର କନ୍ୟା। କହିଲେ, ତୁମେ ଶୁକ୍ରାଚାର୍ଯ୍ୟଙ୍କର କନ୍ୟା, ବ୍ରାହ୍ମଣ କନ୍ୟା ହେଇ ତୁମେ କିପରି କ୍ଷତ୍ରିୟ ଯୁବକକୁ ବିବାହ କରିବ? ଏହା ଠିକ୍ ନୁହେଁ। କହିଲେ, ନା ନା, ମୋତେ ଅଭିଶାପ ହେଇଛି, ମୋର ଜୀବନରେ କେବେ ବ୍ରାହ୍ମଣ ପୁରୁଷ ମୋତେ ମିଳିବେ ନାହିଁ ବାହା ହେବା ପାଇଁ। କହିଲେ, କ'ଣ ଅଭିଶାପ ହେଇଛି? ନା, ଆମର ବାପା ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ ବୃହସ୍ପତିଙ୍କର ପୁତ୍ର କଚ ଆସିଥିଲେ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଲାଭ କରିବା ପାଇଁ। ଯେତେବେଳେ ସିଏ ମୃତ୍ୟୁ ସଞ୍ଜୀବନୀ ଶିକ୍ଷା ଲାଭ କରି ସ୍ୱର୍ଗକୁ ଫେରୁଛନ୍ତି, ସେ ସମୟରେ ମୁଁ ବୃହସ୍ପତିଙ୍କର ପୁତ୍ରକୁ ଦେଖି ମୋହିତ ହୋଇଯାଇଥିଲି, ଆଉ ମୁଁ ତାଙ୍କୁ ଗୋଟେ ପ୍ରସ୍ତାବ ଦେଲି, କହିଲେ ହେ କଚ, ଆଉ ତୁମେ ମୋତେ ବିବାହ କର, ମୁଁ ତୁମକୁ ବିବାହ ହେବା ପାଇଁ ଚାହୁଁଛି। ସେ ସମୟରେ ମୋତେ କହିଲେ, ନା ନା, ତୁମେ ମୋର ଗୁରୁ କନ୍ୟା, ତୁମେ ମୋର ଗୁରୁଙ୍କର ଝିଅ, ମୁଁ ତୁମକୁ ବାହା ହେବି, ଇଏ ଠିକ୍ ନୁହେଁ। ସେ ସମୟରେ ଦେବଯାନୀ କହିଲେ, ମୁଁ ରାଗି ଯାଇ ସେ ବୃହସ୍ପତିଙ୍କର ପୁତ୍ରକୁ ଅଭିଶାପ ଦେଲି, ତୁମେ ମୋର ବାପାଙ୍କ ନିକଟରୁ ଯେଉଁ ମୃତ୍ୟୁ ସଞ୍ଜୀବନୀ ବିଦ୍ୟା ଶିକ୍ଷା ଲାଭ କରିଛ, ସେଇ ବିଦ୍ୟା ତୁମର କାମ କରିବ ନାହିଁ। ଅଭିଶାପ ଦେଲା। ସିଏ ବି ରାଗି ଯାଇ କହିଲେ, ତୁ ମୋତେ ଅଭିଶାପ ଦେଲୁ, ତେଣୁ ମୁଁ ବି ଅଭିଶାପ ଦେଉଛି, ତୋତେ କୌଣସି ବ୍ରାହ୍ମଣ ସନ୍ତାନ ମିଳିବେ ନାହିଁ ବାହା ହେବା ପାଇଁ। ତେଣୁ ମୋର ଆଉ ବ୍ରାହ୍ମଣ ଯୁବକ ମୋ ସହିତ କାହାର ବାହା ହେଇପାରିବ ନାହିଁ। ତେଣୁ ଇଏ ଭଗବତ ଇଚ୍ଛା କ୍ରମେ ଭଗବାନ ହିଁ ପଠେଇଛନ୍ତି, ହେ ଯଯାତି ରାଜା, ଆପଣଙ୍କୁ ମୁଁ ବିବାହ କରିବି। ଯଯାତି ରାଜା ସେଥିରେ ଖୁସି ହେଲେ, କହିଲେ ଠିକ୍ ଅଛି, ଯାଇ ତୁମ ବାପାଙ୍କୁ କୁହ। ସେଠୁ ବାପାଙ୍କୁ ସବୁ କଥା କହିଲେ, ଶୁକ୍ରାଚାର୍ଯ୍ୟ ବି ରାଜି ହେଲେ। କିନ୍ତୁ ଦେବଯାନୀ ବାପାଙ୍କ ପାଖକୁ ଯାଇ କହିଲେ, ବାପା, ଏପରି ଏପରି ଘଟଣା ହେଇଛି, ଶର୍ମିଷ୍ଠା ମୋତେ କୂଅ ଭିତରେ ପକାଇ ଦେଇ ପଳେଇ ଆସିଲା। ଆଉ ଗୋଟେ କାମ କରନ୍ତୁ, ଆମେ ରାଜ୍ୟରେ ରହିବା ନାହିଁ, ଏ ରାଜ୍ୟ ପରିତ୍ୟାଗ କରି ଆମେ ଚାଲିଯିବା। ଯେତେବେଳେ କହିଲେ, ସେତେବେଳେ ବୃହସ୍ପତି ଯାଇ ଶର୍ମିଷ୍ଠାଙ୍କର ବାପା ବୃଷପର୍ବା ରାଜାଙ୍କୁ କହିଲେ, ବୃଷପର୍ବା, ଆଉ ଦେଖ ତମ ଝିଅ ଏପରି ଏପରି ମୋ ଝିଅକୁ କୂଅରେ ପକାଇ ଦେଇ ପଳେଇ ଆସିଲା, ମୋ ଝିଅ ବହୁତ ଅଭିମାନ କରିଛି, ଆଉ ବର୍ତ୍ତମାନ ଆମେ ରାଜ୍ୟ ଛାଡ଼ି ଚାଲିଯାଉଛୁ। ବୃଷପର୍ବା କହିଲେ, ହେ ଗୁରୁଦେବ, ଆପଣ ଯଦି ଚାଲିଯିବେ ସବୁ ବିପତ୍ତି ଆସିବ। ଗୁରୁ ଯଦି ଅସନ୍ତୁଷ୍ଟ ହେଇଯାଆନ୍ତି, ଗୁରୁଙ୍କର ଯଦି କୋପ ଦୃଷ୍ଟି ପଡ଼େ, ତାହେଲେ ଶିଷ୍ୟମାନଙ୍କର କିଛି କାମ ନାହିଁ, ଆଉ ଶିଷ୍ୟମାନଙ୍କର ସବୁକିଛି ଶକ୍ତି ନଷ୍ଟ ହୋଇଯାଏ। ତେଣୁ ଆପଣ ରୁହନ୍ତୁ, କ'ଣ ଆପଣ ଦରକାର କୁହନ୍ତୁ, ମୁଁ ସବୁକିଛି ବ୍ୟବସ୍ଥା କରିବି। ନା, ମୋ ଝିଅକୁ ମୁଁ ପଚାରୁଛି, ମୋ ଝିଅ ଯଦି ସନ୍ତୁଷ୍ଟ ହେବ ତାହେଲେ ମୁଁ ରହିବି। ଶୁକ୍ରାଚାର୍ଯ୍ୟ ଯାଇ ଦେବଯାନୀକୁ ପଚାରିଲେ, କହିଲେ ଏପରି ଏପରି ରାଜା ଅନୁରୋଧ କରୁଛନ୍ତି ରହିବା ପାଇଁ, ଆଉ ଆମେ ରହିବା, ଆଉ କ'ଣ କିପରି ତୁମର କ'ଣ କଲେ ତୁମର ଅଭିମାନ ଦୂର ହେବ? ନା, ମୋର ଅଭିମାନ ଦୂର ହେବ ଏପରି, ଆପଣ ଯାଇ କୁହନ୍ତୁ ଯେ ଶର୍ମିଷ୍ଠା ଯିଏ ମୋତେ କୂଅରେ ପକାଇ ଦେଇଥିଲା, ବୃଷପର୍ବାଙ୍କର ରାଜାଙ୍କର କନ୍ୟା, ସିଏ ଯଦି ସବୁଦିନ ପାଇଁ ବୋଲି ମୋର ଦାସୀ ହେଇ ରହିବ, ସିଏ ସ୍ୱତନ୍ତ୍ର ରୂପରେ ଆଉ କାହାକୁ ବାହା ହେଇପାରିବ ନାହିଁ, ତାହେଲେ ଆମେ ଏ ରାଜ୍ୟରେ ରହିବା, ନଚେତ ଆମେ ରାଜ୍ୟ ଛାଡ଼ି ପଳେଇଯିବା। ଶୁକ୍ରାଚାର୍ଯ୍ୟ ଆସି ବୃଷପର୍ବା ରାଜାଙ୍କୁ କହିଲେ ଯେ ଏପରି ଏପରି ଘଟଣା, ମୋ ଝିଅ କହୁଛି ତୁମ ଝିଅ ସବୁଦିନ ପାଇଁ ବୋଲି ତାର ଯଦି ଦାସୀ ହେଇ ରହିବ ତାହେଲେ ସିଏ ରହିବ। ସେଠୁ ବୃଷପର୍ବା ରାଜା ଯାଇ ଶର୍ମିଷ୍ଠାଙ୍କୁ କହିଲେ। ଶର୍ମିଷ୍ଠା ସେଠୁ ସେ ଚିନ୍ତା କଲେ, କହିଲେ ଯଦି ମୁଁ ରାଜି ନ ହୁଏ ତାହେଲେ ଆମ ରାଜ୍ୟଟି ପଳେଇଯିବ, ଶୁକ୍ରାଚାର୍ଯ୍ୟ ଯଦି ରାଗିଯିବେ ତାହେଲେ ରାଜ୍ୟର ବିପତ୍ତି ହେବ, ରାଜ୍ୟ ପଡ଼ୋଶୀ ରାଜାମାନେ ଆକ୍ରମଣ କରି ନେଇଯିବେ, ତେଣୁ ବରଂ ମୁଁ ଦାସୀ ହେଇ ରହିବି କିନ୍ତୁ ରାଜ୍ୟଟି ଠିକ୍ ଭାବରେ ରହିବ। ଏହା ଚିନ୍ତା କରି ଶର୍ମିଷ୍ଠା ରାଜି ହେଇଗଲେ। କହିଲେ ମୁଁ ଶପଥ କରି କହୁଛି, ଆଜିଠୁ ମୁଁ ଦେବଯାନୀଙ୍କର ଚିରଦିନ ଲାଗି ଦାସୀ ହେଇ ରହିବି, ସ୍ୱତନ୍ତ୍ର ରୂପରେ ମୁଁ କାହାକୁ ବାହା ଆଉ ହେବି ନାହିଁ। ଦେବଯାନୀଙ୍କର ବାହାଘର ହେଲେ ସେଠି ଶର୍ମିଷ୍ଠା, ବୃଷପର୍ବା ରାଜାଙ୍କର ଯେଉଁ କନ୍ୟା ଶର୍ମିଷ୍ଠା, ସେ ଦେବଯାନୀଙ୍କ ଦାସୀ ହେଇ ଯଯାତି ରାଜାଙ୍କ ଘରକୁ ଗଲେ। ହେଲେ କିଛି ଦିନ ପରେ ଦେବଯାନୀଙ୍କର ସନ୍ତାନ ଜନ୍ମ ହେଲା। ଦୁଇଟି ସନ୍ତାନ, ପୁତ୍ର ସନ୍ତାନ ଜନ୍ମ ହେଲେ। ଜନ୍ମ ହେଲା ପରେ ଦିନେ ଏକାନ୍ତ ଭାବରେ ଶର୍ମିଷ୍ଠା ଯଯାତି ରାଜାଙ୍କୁ କହିଲେ, ହେ ଯଯାତି ରାଜା, ଆପଣ କ'ଣ ଜାଣନ୍ତି ନାହିଁ ଯେ ସ୍ତ୍ରୀମାନଙ୍କର କେଉଁଠି କଷ୍ଟ? ଆଉ ଦେବଯାନୀ ତ ମୋ ସାଙ୍ଗରେ ସେ ରହୁଥିଲା, ତାର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହେଲେ, ଆଉ ମୋତେ ବି ଆପଣ କୃପା କରନ୍ତୁ, ମୁଁ ବି ଚାହୁଁଛି ମା ହେବା ପାଇଁ, ଆଉ କ'ଣ କରାଯିବ? ସେଠୁ ଯଯାତି ରାଜା ଶର୍ମିଷ୍ଠାର ଦୁଃଖ ନ ସହିପାରି ତାଙ୍କ ସହିତ ସହବାସ କରିବାକୁ ଲାଗିଲେ। ତାଙ୍କର ତିନୋଟି ପୁତ୍ର ଜନ୍ମ ହେଲେ, କିନ୍ତୁ ଏକଥା ଜାଣିପାରିନଥିଲେ ଦେବଯାନୀ। କିନ୍ତୁ ବହୁତ ଦିନ ପରେ ଯେତେବେଳେ ଦେବଯାନୀ ଜାଣିଲେ ଯେ ଶର୍ମିଷ୍ଠାର ତିନୋଟି ପୁତ୍ର ଜନ୍ମ ହୋଇଛନ୍ତି, ଆଉ ସେ ପୁଣି ଯଯାତି ରାଜାଙ୍କର ପାଖରୁ, ତେଣୁ ସେ ରାଗିଯାଇ ବାପାଙ୍କ ପାଖକୁ ପଳେଇଗଲେ ଶୁକ୍ରାଚାର୍ଯ୍ୟଙ୍କ ନିକଟକୁ। ଶୁକ୍ରାଚାର୍ଯ୍ୟଙ୍କୁ ଯାଇ କହିଲେ, ହେ ବାପା, ଆପଣ ଯଯାତି ରାଜାଙ୍କ ସହିତ ମୋତେ ବିବାହ ଦେଇଥିଲେ, ସେ ଶପଥ ବି କରିଥିଲେ ଯେ ମୋ ଛଡ଼ା ସେ କାହାକୁ ଆଉ ବିବାହ କରିବେ ନାହିଁ ବୋଲି, ଆଉ ଶର୍ମିଷ୍ଠାଙ୍କ ସହିତ ସିଏ ସହବାସ କରି ତାଙ୍କର ତିନୋଟି ପୁତ୍ର ଜନ୍ମ ହୋଇଛନ୍ତି, ଆପଣ ତାଙ୍କୁ ଅଭିଶାପ ଦିଅନ୍ତୁ। ତେଣୁ ଶୁକ୍ରାଚାର୍ଯ୍ୟ ଅଭିଶାପ ଦେଲେ ଯଯାତି ରାଜାଙ୍କୁ କି ଯଯାତି ରାଜା, ତୁମେ ବୃଦ୍ଧ ହେଇଯାଅ। ସେଠୁ ଯଯାତି ରାଜା ବୃଦ୍ଧ ହେଇଗଲେ। ବୃଦ୍ଧ ହେବା ଦ୍ୱାରା ସେ ଦୁଃଖରେ ଯାଇ ପୁଣି ଆଉଥରେ ଶୁକ୍ରାଚାର୍ଯ୍ୟଙ୍କର ପାଦ ଧରି କହିଲେ, ମୋର ଭୁଲ ହେଇଯାଇଛି। ଦେବଯାନୀ ବି କହିଲେ, ଦେବଯାନୀ ମୋର ଭୁଲ ହେଇଯାଇଛି, ଦେଖ ମୁଁ ବୃଦ୍ଧ ହେଇଗଲି, ତୁମର ମଧ୍ୟ କ'ଣ ଲାଭ ହେଲା? ଆଉ ତୁମେ ବି ଦୁଃଖ ପାଇବ। ଏହା କହିବା ପରେ କହିଲେ, ଦେବଯାନୀ ଯାଇ ଶୁକ୍ରାଚାର୍ଯ୍ୟ ବାପାଙ୍କୁ କହିଲେ, ବାପା, ଆପଣ କିଛି କୃପା କରନ୍ତୁ, ତାଙ୍କୁ ପୁନଃ ଯୌବନ ପ୍ରାପ୍ତ କରାଇ ଦିଅନ୍ତୁ। ଶୁକ୍ରାଚାର୍ଯ୍ୟ କହିଲେ, ମୁଁ ତ ଅଭିଶାପ ଦେଇଦେଇଛି, ସିଏ ତ ଆଉ ଫେରିବ ନାହିଁ। କିନ୍ତୁ ଗୋଟେ କାମ କଲେ ହେବ, ଯଦି କୌଣସି ବ୍ୟକ୍ତି ତାଙ୍କର ଯୌବନ ଦେଇ ସେ ବୃଦ୍ଧଟିକୁ ଯଦି କିଏ ଗ୍ରହଣ କରିବ, ତାହେଲେ ଯଯାତି ରାଜା ପୁଣି ଯୁବକ ହୋଇପାରିବେ। ସେଠୁ ଯଯାତି ରାଜା ତାଙ୍କର ଯେଉଁ 5ଟି ପୁଅ ଥିଲେ, 5ଟି ପୁଅକୁ ସମସ୍ତଙ୍କୁ କହିଲେ କି ହେ ପୁତ୍ରମାନେ, ମୋର ସଂସାର ଭୋଗ କରିବା ପାଇଁ ଆହୁରି ବହୁତ ଇଚ୍ଛା ଅଛି, ତେଣୁ ତୁମେମାନେ ମୋତେ ସନ୍ତୁଷ୍ଟ କରିବା ପାଇଁ ତୁମର ଯୌବନକୁ ମୋତେ ଦିଅ ଆଉ ମୋର ବୃଦ୍ଧକୁ ତୁମେ ନିଅ। କିନ୍ତୁ କୌଣସି ପୁଅ ରାଜି ହେଲାନି। ଶେଷରେ ଜଣେ ପୁତ୍ର ପୁରୁ, ସିଏ କହିଲେ, ବାପା, ମୁଁ ରାଜି, ଆପଣ ମୋତେ କହିବା ଦରକାର ନାହିଁ, ଆପଣଙ୍କର ମନ କଥା ଜାଣି ମୁଁ ଯୌବନକୁ ଆପଣଙ୍କୁ ଦେଉଛି, ଆପଣଙ୍କ ବୃଦ୍ଧକୁ ମୁଁ ନେଉଛି। ଏପରି କହିଲେ। ଆଉ ସେଠି ସେ ଶିକ୍ଷା ଦେଇଥିଲେ ପୁରୁ ଯେ ଯେଉଁ ପୁତ୍ରମାନେ ବାପା କହିଲା ପରେ ମଧ୍ୟ କାମ କରନ୍ତି ନାହିଁ, ସେମାନେ ହେଉଛନ୍ତି ଗୋଟିଏ ପୁତ୍ରଙ୍କର ବାପାଙ୍କର ମଳ ସଦୃଶ। ଆଉ ଯେଉଁମାନେ ବାପା କହିଲା ପରେ ବଡ଼ କଷ୍ଟରେ କରନ୍ତି, ଆଉ ସେମାନେ ହେଉଛନ୍ତି ଅତ୍ୟନ୍ତ ମାନେ କନିଷ୍ଠ, ମାନେ ନିମ୍ନ ଧରଣର ପୁତ୍ର। ଆଉ ଯେଉଁମାନେ ବାପା କହିଲା ପରେ ଖୁସିରେ କରନ୍ତି, ସେମାନେ ମଧ୍ୟମ ଧରଣର ପୁତ୍ର। ଆଉ ଯେଉଁ ପୁଅ ବାପା ନ କହିବା ପୂର୍ବରୁ ବାପାଙ୍କର ମନ କଥା ଜାଣି ଯେ କାମ କରିଦେଉଛି, ସିଏ ହେଉଛି ବାସ୍ତବିକ ବାପାଙ୍କର ପୁତ୍ର, ସିଏ ହେଉଛି ଉତ୍ତମ ପୁତ୍ର। ତେଣୁ ବାପା, ଆପଣ ମୋତେ ନ କହିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆପଣଙ୍କର ବୃଦ୍ଧ ଶରୀର ମୋତେ ପ୍ରଦାନ କରନ୍ତୁ, ବୃଦ୍ଧତାକୁ ମୁଁ ଯୌବନକୁ ଆପଣଙ୍କୁ ପ୍ରଦାନ କରୁଛି। କହିବା ଦ୍ୱାରା ପୁରୁଙ୍କର ଯୌବନକୁ ନେଇ ଯଯାତି ରାଜା ଆହୁରି ବହୁତ ଦିନ ପର୍ଯ୍ୟନ୍ତ ସଂସାର ଭୋଗ କରିବାକୁ ଲାଗିଲେ। ବହୁତ ଦିନ ଧରି ସଂସାର ଭୋଗ କଲା ପରେ ମଧ୍ୟ ଯଯାତି ରାଜାଙ୍କର ସଂସାର ପ୍ରତି ଯେଉଁ ଭୋଗ ବାସନା ସିଏ ଦୂର ହେଉନି। ସେ ଦିନେ ସେ ଚିନ୍ତା କଲେ, ଚିନ୍ତା କରି ସେ ସ୍ଥିର କଲେ, କହିଲେ ନା ନା, ଏ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, ଏ ଇନ୍ଦ୍ରିୟମାନଙ୍କୁ ଯେତେ ଭୋଗ କଲେ ମଧ୍ୟ ଏ କେବେ ସନ୍ତୁଷ୍ଟ ହେବେ ନାହିଁ। ନ ଜାତୁ କାମଃ କାମାନାମ ଉପଭୋଗେନ ସାମ୍ୟତି ହବିଷା କୃଷ୍ଣ ବର୍ତ୍ମେବ ଭୂୟ ଏବ ଅଭିବର୍ଦ୍ଧତେ। ନ ଜାତୁ କାମଃ କାମାନାମ ଉପଭୋଗେନ ସାମ୍ୟତି। ଏ ଯେତେ ପ୍ରକାର କାମନା ଅଛି, ଏ କାମନା ଗୁଡ଼ାକୁ ଯଦି ଆମେ ପୂର୍ଣ୍ଣ କରିବାକୁ ଚେଷ୍ଟା କରିବା, ଆକୁ ଯେତେ ଭୋଗ କରି କରି ଚେଷ୍ଟା କରିବା, ଏ କେବେ ମଧ୍ୟ ଏ ଭୋଗ ବାସନା ଦୂର ହେବନି। ଯେପରି ହବିଷା କୃଷ୍ଣ ବର୍ତ୍ତମେବ ଭୂୟ ଏବ ଅଭିବର୍ଦ୍ଧତେ, ଯେପରି ଅଗ୍ନିରେ ଯଦି ଘିଅ ଢାଳିବା ଯେପରି ଅଗ୍ନି ଆହୁରି ପ୍ରଜ୍ୱଳିତ ହୁଏ, ଠିକ୍ ସେହିପରି ଏ ଆଖି, କାନ, ନାକ, ହାତ, ଗୋଡ଼, ଏ ଯେଉଁ ମନ, ଏ 10ଟି ଇନ୍ଦ୍ରିୟ, ମନ 11 ଇନ୍ଦ୍ରିୟ, ଏ ଇନ୍ଦ୍ରିୟମାନଙ୍କୁ ଯେତେ ଭୋଗ ବସ୍ତୁ ଦିଆଯାଏ, ଏମାନଙ୍କର ଭୋଗ ଲାଳସା ସେତେ ଆହୁରି ବଢ଼େ ସିନା, ସମାପ୍ତ କେବେ ଆଉ ହୁଏ ନାହିଁ। ଏପରି କହି, ଏପରି ଚିନ୍ତା କରି ଦେବଯାନୀକୁ ଡାକି ଗୋଟିଏ ଗପ କହିଲେ। ସେ ଗୋଟିଏ ଛେଳି ଆଉ ଗୋଟିଏ ବୋଦା ବା ଯିଏ ଅଣ୍ଡିରା ଛେଳି ଆଉ ମାଇ ଛେଳି ବିଷୟରେ ଗୋଟେ ଗପ କହିଲେ। ନିଜର ଚରିତ୍ରଟାକୁ ହିଁ ସିଏ ଉଦାହରଣ ଦେଇ କହିଲେ। ଏଇ କଥାକୁ ବୁଝିବାକୁ ଯାଇ ଗୋଟିଏ ମହାତ୍ମା ଗୋଟେ କଥା କହୁଥିଲେ ଯେ ଗୋଟେ ରାଜ୍ୟରେ ଗୋଟେ ରାଜା ଥିଲେ। ସେ ରାଜା ଦିନେ ଘୋଷଣା କଲେ ତାଙ୍କ ରାଜ୍ୟରେ, କହିଲେ ଆମ ରାଜ୍ୟରେ ଯଦି କେହି ମୋର ଗୋଟେ ଛେଳି ଅଛି, ସେ ଛେଳିକୁ ଯଦି କିଏ ପେଟ ପୂରା ଖାଇବାକୁ ଦେବ, ତାହେଲେ ମୁଁ ତାକୁ ଇନାମ ଦେବି ଲକ୍ଷେ ଟଙ୍କା। ପେଟ ପୂରି ଖାଇବାକୁ ଦେଇଦେବାର ଅଛି। ତେଣୁ ସେଇ ଗାଁ ରାଜ୍ୟ ଯେତେ ସବୁ ଛେଳି ଚରାଳି ଥିଲେ ବା କିଛି ମାନେ ଗଉଡ଼ ଲୋକ ଥିଲେ, ସେମାନେ କହିଲେ ହଁ ଠିକ୍ କଥା। କହିଲେ ହଁ କି ବଡ଼ କଥା, ଛେଳିକି ପେଟ ପୂରି ଖାଇବାକୁ ଦେବା। କହିଲେ ଦେଇଦେବା କହି କିଛି ଲୋକ ବାହାରିଲେ, ଛେଳିକୁ ଆଣିଲେ, ଛେଳିକୁ ଆଣି ତାଙ୍କୁ ଖାଇବାକୁ ଦେଲେ। ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ କହଳିଆ କହଳିଆ ଘାସ ତାକୁ ଖାଇବାକୁ ଦେଲେ। ଆଉ ସନ୍ଧ୍ୟାବେଳ ସମୟରେ ରାଜାଙ୍କ ପାଖରେ ନେଇ ପହଞ୍ଚେଇଲେ। କହିଲେ ରାଜା, ଏ ଛେଳି ପେଟ ପୂରା ଖାଇଛି, ଆଉ କାହିଁ ଲକ୍ଷେ ଟଙ୍କା ଆମକୁ ଦିଅନ୍ତୁ। ରାଜା କହିଲେ ମୁଁ ପରୀକ୍ଷା କରିବି, ଯଦି ତାକୁ ମୁଁ ଖାଇବାକୁ ଆଉ ଦେବି ବର୍ତ୍ତମାନ, ଯଦି ସେ ନ ଖାଇବ, ପେଟ ପୁରିଥିଲେ ଆଉ ଖାଇବନି, ଯଦି ସେ ନ ଖାଇବ ତାହେଲେ ମୁଁ ତୁମକୁ ଲକ୍ଷେ ଟଙ୍କା ଦେବି। କହି ରାଜା କଅଁଳିଆ ଘାସ ଟିକେ ଛେଳି ପାଖକୁ ଆଣି ପହଞ୍ଚେଇଲେ, ଛେଳି ଖାଇଦେଲା। ତେଣୁ ରାଜା କହିଲେ ତାର ପେଟ କିପରି ପୁରିଛି, ତାର ତ ପେଟ ପୁରିନି। କହିଲେ ତୁମକୁ ଦିଆହେବ।
ଏପରି ବହୁ ଲୋକ ଆସିଲେ, ବହୁତ ପ୍ରକାର ଉପାୟ କରି ତାକୁ ଖାଇବାକୁ ଦେଲେ, କିନ୍ତୁ ତଥାପି ସନ୍ଧ୍ୟା ସମୟ ଆସିଲା ସମୟରେ ଛେଳି ମୁହଁରେ ଦେବା ଦ୍ୱାରା ଛେଳି ସବୁ ଖାଇଦିଏ ଘାସ। ହେଲେ ସେଇ ରାଜ୍ୟରେ ଗୋଟେ ଚାଲାକ ଲୋକ ଥିଲା। ସେ କହିଲା, ମହାରାଜ, ମୋତେ ଆପଣ ଆଦେଶ କରନ୍ତୁ, ମୁଁ ଛେଳିକି ପେଟ ପୁରା ଖାଇବାକୁ ଦେଇଦେବି। କହିଲେ, ହଉ ଯାଅ ତୁମେ। ସେଇ ଲୋକଟି ଛେଳିକୁ ନେଲା। ଛେଳିକୁ ନେଇ ଚାରିଆଡ଼େ ସକାଳୁ ସକାଳୁ ଆରମ୍ଭ କରି ଘାସ ଚରେଇବା ଆରମ୍ଭ କଲା। ଖାଇବାକୁ ପାଇଁ ଯେଉଁ ଦେଲା କଅଁଳିଆ ଘାସ ଦେଲା ସମୟରେ ସେ ହାତରେ ଗୋଟେ ବାଡ଼ି ରଖିଥାଏ। ଛେଳି ଯେତେବେଳେ ଖାଇବା ପାଇଁ ଯାଏ, ସେ ସମୟରେ କ'ଣ କରେ, ତାଙ୍କ ପାଟି ଧରି ମୁହଁକୁ ଧରି ସେ ମାରେ। ତେଣୁ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ଛେଳି ଖାଇବାକୁ ଇଚ୍ଛା କଲା, ସେତେବେଳେ ସେ ଲୋକଟି ତା ମୁହଁକୁ ଧରି ମାରେ। ଏପରି ଅବସ୍ଥା ହେଇଗଲା, ସେ ଛେଳି ମୁଣ୍ଡରେ ଏପରି ଗୋଟେ କଥା ବସିଲା, କହିଲେ ମୁଁ ଘାସ ଖାଇଲେ ସିନା ମୋତେ ଇଏ ମାରୁଛି, ତେଣୁ ଘାସ ଦେଖିଲେ ସେ ମୁହଁ ବୁଲେଇଲା, ଘାସ ଦେଖିଲେ ସେ ମୁହଁ ବୁଲେଇଲା। ଏପରି ତାର ଅବସ୍ଥା ହେଇଗଲା। ଘାସ ଦେଖେଇଦେଲା କିଏ, ସାଙ୍ଗେ ସାଙ୍ଗେ ଛେଳି ତାର ମୁହଁ ବୁଲେଇ ଦିଏ, କହିଲେ ଘାସ ଖାଇଲେ ମୋତେ ମାଡ଼ ବାଜେ ବୋଲି। ସନ୍ଧ୍ୟା ଯେତେବେଳେ ହେଲା, ସନ୍ଧ୍ୟା ସମୟରେ ଆସି ପହଞ୍ଚିଲେ ରାଜା ପାଖରେ। ରାଜାଙ୍କୁ କହିଲେ ମହାରାଜ, ଆଜି ମୋ ଛେଳିକୁ ପେଟ ପୁରା ଖାଇବାକୁ ଦେଇଛି। ସେ ସମୟରେ ରାଜା କହିଲେ, ହଉ ଠିକ୍ ଅଛି, ପରୀକ୍ଷା କରିବା କହି ରାଜା ନରମ ନରମ ଘାସ ଆଣି ଛେଳି ପାଟି ପାଖରେ ଦେଲେ। କିନ୍ତୁ ଛେଳି ସେ ଘାସକୁ ଦେଖିବା ମାତ୍ରେ ମୁହଁଟି ବୁଲେଇ ଦେଲା। ରାଜା ଜାଣିପାରିଲେ, କହିଲେ ହଁ, ୟାର ଆଜି ଠିକ୍ ପେଟ ପୁରି ଯାଇଛି, ଆଜି ଏ ଖାଇବ। ମାନେ କହିବା ଉଦ୍ଦେଶ୍ୟ ହେଉଛି ଏହା ଏ ଗପ ମାଧ୍ୟମରେ ଯେ ସଂସାର ଭିତରେ ଏଇ ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି ଛେଳି ସଦୃଶ, ଆଖି, କାନ, ନାକ, ହାତ, ଗୋଡ଼, ଏ ଯେଉଁ ଜିହ୍ବା, ଏ ସମସ୍ତ ହେଉଛନ୍ତି କେବଳ ମାନେ ଛେଳି ସଦୃଶ। ଆଙ୍କୁ ଯେତେ ଭୋଗ କରିବାକୁ ଦିଆଯିବ ସେତେ ମାନେ ଭୋଗ କରି କରି ହିଁ ଯିବେ, ଆଙ୍କର କେବେ ତୃଷା ମେଣ୍ଟିବ ନାହିଁ। ତେଣୁ ଛୋଟ ପିଲାଟି ସମୟରୁ ହିଁ ଇନ୍ଦ୍ରିୟମାନଙ୍କୁ ଦମନ କରିବା ଦରକାର, ଇନ୍ଦ୍ରିୟମାନଙ୍କୁ ସଂଯତ କରିବା ଦରକାର। ନା ନା, ଏଇ ବସ୍ତୁ ହେଉଛି ଠିକ୍ ନୁହେଁ, ଏ ସମସ୍ତ ବସ୍ତୁ ହେଉଛି ଭଗବାନଙ୍କର, ଇଏ ଭଗବାନଙ୍କ ସେବା ପାଇଁ ବୋଲି ସୃଷ୍ଟି ହେଇଛି, ଭଗବାନଙ୍କର ସେବାରେ ହିଁ ନିଯୁକ୍ତ ହୋଇପାରିବ। ଆମେ ଆର ଭୋକ୍ତା ନାହିଁ, ଆମେ କେବଳ ପ୍ରଭୁଙ୍କ ସେବକ। ଏଇ ବସ୍ତୁକୁ ନେଇ ଆମେ ପ୍ରଭୁଙ୍କ ପାଖରେ ସମର୍ପଣ କରିବା, ପ୍ରଭୁଙ୍କ ସେବାରେ ଲଗାଇବା, ଏହା ହିଁ ଆମର କର୍ତ୍ତବ୍ୟ। ଏହା କହି କୌଣସି ବସ୍ତୁକୁ ଭୋଗ ନ କରି ତାକୁ ପ୍ରଭୁଙ୍କର ସେବାରେ ଲଗାଇବା, ଏହି କଥା ଶିକ୍ଷା ଯଯାତି ରାଜାଙ୍କର ଚରିତ୍ରରୁ ମିଳେ। ଆଉ ଯଯାତି ରାଜା ତାଙ୍କର ଦେବଯାନୀକୁ ସେଇ ଯେଉଁ ନିଜର ଚରିତ୍ରର ଉଦାହରଣ ସ୍ୱରୂପ ଗୋଟେ ଛେଳିର ଆଉ ଗୋଟେ ବୋଦାର କଥା କହି ସେଇଠୁ ସେ କହିଲେ, ମୁଁ ସଂସାର ପରିତ୍ୟାଗ କରିବି, ମୁଁ ଯାଇ ଜଙ୍ଗଲରେ ଭଜନ କରି ଭଗବାନଙ୍କୁ ପ୍ରାପ୍ତି ହେବି। ସେଠୁ ଯଯାତି ରାଜା ଚାଲିଗଲେ ବନକୁ, ଯାଇ ତପସ୍ୟା କରି କରି ଭଗବତ ଧାମ ପ୍ରାପ୍ତି ହେଲେ। ସେ ଯଯାତି ରାଜାଙ୍କର ରାଜ୍ୟରୁ ହିଁ ତାଙ୍କର ଯେଉଁ ପୁତ୍ର ଯଦୁ, ସେ ଯଦୁ ରାଜାଙ୍କ ଠାରୁ ହିଁ ଯଦୁବଂଶର ସୃଷ୍ଟି ହୁଏ। ଆଉ ଯେଉଁ ଯଦୁବଂଶରେ ହିଁ ଭଗବାନ ଶ୍ରୀକୃଷ୍ଣ ଅବତୀର୍ଣ୍ଣ ହୁଅନ୍ତି। ଆଜି ଆମେ କଥାକୁ ଏଠି ବିଶ୍ରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଆମେ ପୁଣି ଆମ କଥା ଶ୍ରବଣ କରିବା। ହରେ କୃଷ୍ଣ।